ଶୁଣନ୍ତୁ, ମହାପ୍ରଭୁଙ୍କର ବର୍ତ୍ତମାନ ମଧ୍ୟାହ୍ନ ଧୂପ ପଟିଦିଅଙ୍କର ସରିଲା ପରେ ଅଣସର ଦ୍ୱାର ଫିଟେ। ତା ଦେହରେ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ମହାପ୍ରଭୁଙ୍କର ଶରୀର ଭିତରେ ଚାଲିଥାଏ ଏବଂ ତାପରେ ମହାପ୍ରଭୁ ପଥି ଖାଇଥାନ୍ତି। ଚକଟା ଭୋଗ ମହାପ୍ରଭୁ ଖାଇସାରିଲା ପରେ, ଅଣସର ତାଟି ଦ୍ୱାରା ବନ୍ଦ ହେଇସାରିଲା ପରେ ମହାପ୍ରଭୁଙ୍କୁ ପଣା ଭୋଗ ହୋଇଥାଏ। ଯେଉଁ ପଣା ଭୋଗ ସର, ଚିନି ଏବଂ କର୍ପୂର ପାଣି ଦ୍ୱାରା ତାକୁ ପ୍ରସ୍ତୁତ କରାଯାଏ। ମହାପ୍ରଭୁ ସେ ପଣା ଭୋଗ ମହାପ୍ରଭୁଙ୍କର ସରିଲା ପରେ ସେ ପଣା ଭୋଗଟି ଆମେ ବାହାରେ ଭକ୍ତମାନଙ୍କୁ ବାଣ୍ଟିଥାଉ, ଦେଇଥାଉ। ଏବଂ ପଣା ଭୋଗର ଗୋଟେ ସ୍ୱତନ୍ତ୍ର ମହିମା ଅଛି, କାହିଁକିନା ପଣା ଭୋଗଟି ଯିଏ ପାଏ ସେ ସମ୍ପୂର୍ଣ୍ଣ ପ୍ରାୟ ମଣିଷ ବିଭିନ୍ନ ଦୁରାଚାର ରୋଗରୁ ବି ସେ ସୁସ୍ଥ ହୁଏ। ତେଣୁକରି ପଣା ଭୋଗର ବହୁତ ମାହାତ୍ମ୍ୟ ଅଛି, ଯେଉଁଟା ନିଜେ ମହାପ୍ରଭୁ ପଣା ଭୋଗ ପାଆନ୍ତି ଏବଂ ସେ ପଣା ଭୋଗ ଯେତେବେଳେ ବାହାରେ ଭକ୍ତମାନଙ୍କୁ ବଣ୍ଟାନ୍ତି, ସମସ୍ତ ଭକ୍ତମାନେ ତାକୁ ଆଗ୍ରହର ସହିତ ଅନେଇଥାନ୍ତି ସେ ପଣା ଭୋଗ ପାଇବା ପାଇଁ। ଏଇଭଳି ଭାବରେ ମହାପ୍ରଭୁଙ୍କର 14 ଦିନ ଅଣସର ନୀତି ଚାଲିବ। 14 ଦିନରେ ବିଭିନ୍ନ ପ୍ରକାର ପନ୍ଥା, ଯେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କର ଆମର ଶ୍ରୀରଙ୍ଗ ଫିଟିବ, ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ହେବ, ମହାପ୍ରଭୁଙ୍କର ଓଷ ଲାଗି ହେବ, ମହାପ୍ରଭୁଙ୍କର ଚକା ବିଜେ ହେବ, ମହାପ୍ରଭୁଙ୍କର ଦଶମୂଳ ଲାଗି ହେଲେ ମହାପ୍ରଭୁ ସୁସ୍ଥ ହେବେ, ମହାପ୍ରଭୁଙ୍କର ଶ୍ରୀମୁଖ ହୋତା ପଡ଼ିବ, ଘଣା ଲାଗି ସମସ୍ତ ଜିନିଷ ପର୍ଯ୍ୟାୟକ୍ରମେ ହୁଏ। ଏବଂ ମହାପ୍ରଭୁ ଆସନ୍ତା 29 ତାରିଖ ଭିତରେ ପୁରା ସୁସ୍ଥ ହେଇକରି ମହାପ୍ରଭୁଙ୍କୁ ନବଯୌବନ ଦର୍ଶନ ଦିଅନ୍ତି। ଏବଂ ଏହି 14 ଦିନ କାଳ ସମସ୍ତ ସେବାୟତମାନେ ଏପଟେ ପଟିଦିଅଙ୍କର କାର୍ଯ୍ୟ କରୁଥାନ୍ତି ଏବଂ ଦଇତାପତି ସେବାୟତମାନେ ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସେ କାର୍ଯ୍ୟ କରିଥାନ୍ତି। ତେଣୁକରି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଠିକ୍ ଭାବରେ ଚାଲିଛି ଏବଂ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି ଏବଂ ସମସ୍ତ ଜିନିଷ ଯାହା ସବୁ ମହାପ୍ରଭୁଙ୍କ ପାଖରେ ଲାଗିବ, ସମସ୍ତ ଜିନିଷ ମହାପ୍ରଭୁଙ୍କର ମନ୍ଦିର ତରଫରୁ ଯୋଗାଇ ଦିଆଯାଇଛି ଏବଂ ସମସ୍ତ ମହାପ୍ରଭୁଙ୍କ ଜିନିଷ ଭଲ ଭାବରେ ଲାଗିକିରି ମହାପ୍ରଭୁ କେମିତି ସୁସ୍ଥ ହେଇକରି ଘୋଷଯାତ୍ରାରେ ବାହାରିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ, ବର୍ତ୍ତମାନ ସମସ୍ତଙ୍କର ଆମର ଅପେକ୍ଷା କରିବା ଅଛି।